ସିରିୟାରେ ରାଷ୍ଟ୍ରପତି ବସର-ଅଲ-ଅସଦଙ୍କ 24 ବର୍ଷର ଶାସନର ଅନ୍ତ ଘଟିଛି। ଭୟଙ୍କର ଗୃହଯୁଦ୍ଧ ଭିତରେ ବିରୋଧୀ ଗୋଷ୍ଠୀଙ୍କ ଦ୍ୱାରା ବିତାଡ଼ିତ ହେବା ପରେ ଦେଶ ଛାଡ଼ି ପଳାଇଛନ୍ତି ରାଷ୍ଟ୍ରପତି ବସର-ଅଲ-ଅସଦ। ଏପଟେ ରାଷ୍ଟ୍ରପତିଙ୍କର ପଳାୟନ ପରେ ରାଜଧାନୀ ଦମାସ୍କସକୁ ନିଜ ଦଖଲକୁ ନେଇଛନ୍ତି ବିଦ୍ରୋହୀ ସେନା। ଅସଦ ସରକାର ବିରୁଦ୍ଧରେ ମୁଖ୍ୟ ବିଦ୍ରୋହୀ ଗୋଷ୍ଠୀ ବିଜୟ ଘୋଷଣା କରିବା ପରେ ଏହାର ମୁଖ୍ୟ ଅବ୍ବୁ ଅହମ୍ମଦ ଅଲ ଜୁଲାନି ରାଜଧାନୀ ଦମାସ୍କସରେ ପହଞ୍ଚିଛନ୍ତି। ଅନ୍ୟପଟେ ରାଷ୍ଟ୍ରପତି ବସର-ଅଲ-ଅସଦ ଦେଶ ଛାଡ଼ି ପଳାଇଥିବା ନେଇ ରୁଷିଆ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ସେ ଏବେ କେଉଁଠି ତାହା ସ୍ପଷ୍ଟ ହୋଇପାରିନି। ଏପଟେ ଦେଶରେ ଶାନ୍ତିପୂର୍ଣ୍ଣ ଭାବରେ କ୍ଷମତା ହସ୍ତାନ୍ତରୀକରଣ ହେବ ବୋଲି ରୁଷିଆ କହିଛି। ଅନ୍ୟପଟେ ଲେବାନନରେ ଥିବା ସିରିଆର ଶରଣାର୍ଥୀମାନେ ଉତ୍ସବ ମନାଇଛନ୍ତି। ସେଭଳି ବିଶ୍ୱର ବିଭିନ୍ନ ସ୍ଥାନରେ ଥାଇ ସିରିଆର ବସର ସରକାରକୁ ବିରୋଧ କରୁଥିବା ଗୋଷ୍ଠୀ ଜୋରଦାର ବିଜୟ ଉତ୍ସବ ମଧ୍ୟ ମନାଇଛନ୍ତି। ସିରିଆରେ ଆଜକୁ ଦୀର୍ଘ 14 ବର୍ଷ ଧରି ଗୃହଯୁଦ୍ଧ ଲାଗି ରହିଥିବା ବେଳେ ଏଥିପାଇଁ ଦେଶର ବହୁ ନାଗରିକ ଅନ୍ୟ ଦେଶରେ ଶରଣାର୍ଥୀ ଭାବରେ ଜୀବନ ବିତାଇ ଆସୁଥିଲେ। ସିରିଆରେ କ୍ଷମତାଶାଳୀ ସରକାରର ପତନ ଏବଂ ଆତଙ୍କ ଭିତରେ ବି ସବୁ ଭାରତୀୟ ସୁରକ୍ଷିତ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ୟା ପରେ ଯେତେବେଳେ ବସର-ଅଲ-ଅସଦ ଏବେ ଦେଶ ଛାଡ଼ି ପଳାୟନ କରିଛନ୍ତି, ଏକଥା ରୁଷିଆ ବି ସ୍ପଷ୍ଟ କରୁଛି, କେମିତି ଦେଖୁଛନ୍ତି? କ୍ଷମତା ଶାନ୍ତିପୂର୍ଣ୍ଣ ଢଙ୍ଗରେ ହସ୍ତାନ୍ତରୀକରଣ ହଉ, ସିରିଆ ଏକଥା ବି, ରଷିଆ ଏକଥା ବି କହୁଛି, କିନ୍ତୁ କେତେ ଦୂର ସମ୍ଭବପର? ସମସ୍ତେ ବିଜୟ ଉତ୍ସବ ପାଳନ କରୁଛନ୍ତି, କିନ୍ତୁ ସିରିଆର ଭବିଷ୍ୟତର ନକ୍ସା ଆପଣ କେମିତି ଦେଖୁଛନ୍ତି ଏବଂ ରୁଷିଆର ବଡ଼ ରୋଲ ଆ ଭିତରେ ଅଛି କି?
ଧନ୍ୟବାଦ। ନିଶ୍ଚିତ ଭାବରେ ରଷିଆର ରୋଲ ଥିଲା, ଏବେ କଣ ରହିବ ଆମେ ଜାଣିନାହୁଁ। ରଷିଆ, ଇରାନ ଏମାନେ ସମର୍ଥନ କରୁଥିଲେ ଏବଂ ଚାଇନା ମଧ୍ୟ ସମର୍ଥନ କରୁଥିଲା ବସର ଅସଦର ରିଜିମକୁ ଏବଂ ସେଥିରେ ଇସଲାମିଷ୍ଟ ମାନଙ୍କ ଯୋଉମାନେ ଅଲ କାଇଦା କୁହନ୍ତୁ, ଆତଙ୍କବାଦୀ ସଂଗଠନ କୁହନ୍ତୁ, ତାଙ୍କୁ ଫାଇଟ୍ କରିବାର ବାହାନା ଥିଲା। ଏବେ ବର୍ତ୍ତମାନ ବସର ଅସଦ ହାରିଯିବା ପରେ, ରିଜାଇନ କରିବା ପରେ, ଦେଶ ଛାଡିବା ପରେ ଯୋଉ ବିଦ୍ରୋହୀ ଗୋଷ୍ଠୀ ଥିଲେ ସେମାନେ ପାୱାର ହସ୍ତାନ୍ତର ହେଲା ତାଙ୍କ ପାଖକୁ। ଏ ଯୋଉ ଅସ୍ଥାୟୀ ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ଟେମ୍ପୋରାରୀ ଗଭର୍ଣ୍ଣମେଣ୍ଟ ବା ଇଣ୍ଟେରିମ ଗଭର୍ଣ୍ଣମେଣ୍ଟ ତିଆରି କରାଯିବ, ତାଙ୍କର ଅଲରେଡି ମେସେଜ ଆସିଗଲାଣି ଯେ ସିରିଆରୁ ବିତାଡ଼ିତ ହେଇଥିବା ବସର ଅସଦଙ୍କ ଦ୍ଵାରା ସମସ୍ତ ଶରଣାର୍ଥୀଙ୍କୁ ଦେଶ ଡକାଯାଉ ଏବଂ ଏକ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଚେଷ୍ଟା କରାଯାଉ ଉଭୟ ପକ୍ଷ ତରଫରୁ। ବସର ଅସଦଙ୍କର ସମର୍ଥକ ଯୋଉ ଆର୍ମି ଥିଲେ, ଯୋଉ ସୋଲଜର ଥିଲେ, ମିଲିଟାରୀ ଥିଲେ, ସେମାନେ ମଧ୍ୟ କିଛି ଅଂଶରେ ପଳାୟନ କରିଛନ୍ତି, ପଡୋଶୀ ରାଷ୍ଟ୍ରମାନଙ୍କୁ, ଇରାକକୁ ମଧ୍ୟ ପଳେଇଛନ୍ତି। ତେଣୁ ଏ ପରିସ୍ଥିତି ଦେଖାଯାଉଛି ଯେ ଶାନ୍ତିପୂର୍ଣ୍ଣ ସହାବସ୍ଥାନର ମେସେଜଟା ଆସିଛି ଏବଂ ଜେଲ ମଧ୍ୟ, ଜେଲରୁ ଯୋଉମାନେ ବନ୍ଦୀ ରଖାଯାଇଥିଲା, ବସର ଅସଦ ତାଙ୍କୁ ବନ୍ଦୀ ରଖିଥିଲେ ବିରୋଧୀ ମାନଙ୍କୁ, ତାଙ୍କୁ ମଧ୍ୟ ମୁକ୍ତ କରାଯାଉଛି। ତେଣୁ ଆମେ ଯୋଉ ଭବିଷ୍ୟତ ଦେଖୁଛୁ, ସେ ଭବିଷ୍ୟତରେ ଆଶା କରାଯାଉଛି ଯେ ଆଉ
କିନ୍ତୁ ଯଦି ଆମେ କିଛି ପାଷ୍ଟ ଏକ୍ସପିରିଏନ୍ସକୁ ଦେଖିବା ବା ପାଷ୍ଟ ଏକ୍ସପିରିଏନ୍ସର ଶିକ୍ଷା ନେବା, ଏଇଠି ଆମ ପଡୋଶୀ ପାକିସ୍ତାନର କଥା କୁହନ୍ତୁ, ବାଂଲାଦେଶର କଥା କୁହନ୍ତୁ, ପୂର୍ବରୁ ଇରାକର କଥା ଆପଣ ଉଦାହରଣ ଭାବରେ ନେଇପାରିବେ, ଜିମ୍ବାୱେର କଥା ନେଇପାରିବେ ବା କିଛି ଇସଲାମିକ ଷ୍ଟେଟ୍ସ ଇନ୍ ଆଫ୍ରିକାର କଥା ଆପଣ ନେଇପାରିବେ, ସେଠି ଯେତେବେଳେ ବି ଏମିତି କ୍ଷମତା ହସ୍ତାନ୍ତର ହେଇଛି ବା ସିଭିଲ ୱାର ପରେ ପରିସ୍ଥିତି ସୁଧୁରିବା ବୋଲି ଆମେ ଆଶା କରିଛେ, ସେଠି ଆମେ ଦେଖିଛେ ଗୋଟେ ପଲିଟିକାଲ ଏବଂ ଇକୋନୋମିକ ଟର୍ମୋଇଲ ଭିତରେ ସେମାନେ ଗତି କରୁଛନ୍ତି। ତ ସିରିଆ ଯୋଉଠିକି ଲଗାତାର ଭାବରେ 13-14 ବର୍ଷ ହେଲାଣି ଗୃହଯୁଦ୍ଧ ଚାଲିଥିଲା, 5 ଦଶନ୍ଧିର ତାଙ୍କ ପରିବାରର ଶାସନ ସେଠି ଥିଲା, ଯାହାକି ତାଙ୍କ ହାତରୁ ଏବେ ଚାଲିଯାଇଛି। ୟା ପରେ ଆପଣଙ୍କୁ ଲାଗୁଛି ସିରିଆ will sustain and ଗୋଟେ ଡେଭଲପଡ ଇକୋନୋମି ଆଗରେ ହିସାବରେ ଆଗକୁ ବଢିବ ନା ନାଇଁ ପଲିଟିକାଲ ଟର୍ମୋଇଲ ଏବଂ ଗୋଟେ ଇକୋନୋମିକାଲ ଟର୍ମୋଇଲ ରହିବ ସେଠି?
ବର୍ତ୍ତମାନ ତ ନିଶ୍ଚିତ ଭାବେ ଏତିକି କଥା କହିପାରିବା ଯେ ଟର୍ମୋଇଲ ଚାଲିଥିଲା, ତା ଦେହରେ ବନ୍ଦ ହେଇଥିବା, ତା ଦେହରେ ଗୋଟେ ଯବନିକା ପଡିଛି। ଇଏ ଟର୍ମୋଇଲ ଭିତରୁ ସିରିଆ କେବଳ ଆଗକୁ ହିଁ ବାହାରି ପାରିବ, ଆଗରୁ ତଳକୁ ଯିବାର ଚାନ୍ସ ଲାଗୁନାହିଁ। କାରଣ ଗୃହଯୁଦ୍ଧ ଯଦି ସମାପ୍ତ ବୋଲି ହଉଛି, ଦୁଇ ଗ୍ରୁପ ନାହାନ୍ତି ଯୁଦ୍ଧ କରିବା ପାଇଁ। ବସର ଅସଦ ତାଙ୍କର ଟିମ୍ ଅଲରେଡି ପଳାୟନ କରିଛନ୍ତି। ତେଣୁ ଆଶା କରାଯାଉଛି ଯେଉଁ ଟିମ୍ ସରକାର ଗଠନ କରିବ, ସେ ସିରିଆର ଅର୍ଥନୈତିକ, ରାଜନୈତିକ
ଦେଖିବାକୁ ବାକି ରହିଲା ଯେ ସିରିଆର ରାଜନୈତିକ ଏବଂ ଅର୍ଥନୈତିକ ପରିସ୍ଥିତି ଆଗାମୀ ଦିନରେ କଣ ରହୁଛି। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସନ୍ଦର୍ଭରେ।